ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 572 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ 219 ଓ କଟକରୁ 68 ପଜିଟିଭ୍। ଏପଟେ ଭୁବନେଶ୍ୱରରେ ବିଏମ୍ସିର କଡ଼ା ପଦକ୍ଷେପ। ଆଜିଠୁ କଡ଼ାକଡ଼ି ଭାବେ ପାଳନ ହେବ କୋଭିଡ ଗାଇଡଲାଇନ୍। ସପିଂ ମଲ୍ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ।
ବାଲିପାଟଣା ସିସିଲୋ ଆଶିଷ ଓଝା ହତ୍ୟା ମାମଲାର ପର୍ଦ୍ଦାଫାଶ। ସାଙ୍ଗ ସାଜିଥିଲେ ଷଡ଼ଯନ୍ତ୍ରକାରୀ। ମୁଖ୍ୟ ଅଭିଯୁକ୍ତ ରାଜକିଶୋର ଦାସ, ସହଯୋଗୀ ରାକେଶ ସେଠୀ ଓ ଦୁର୍ଯ୍ୟୋଧନ ବେହେରା ଗିରଫ। ଗାମୁଛାରେ ଶ୍ୱାସରୁଦ୍ଧ ପରେ କରିଥିଲେ ହତ୍ୟା। ବିଲ ମଝିକୁ ଫିଙ୍ଗି ଦେଇଥିଲେ ମୃତଦେହ। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍।
ଭିଜିଲାନ୍ସ ଜାଲରେ ଉମରକୋଟ ଅତିରିକ୍ତ ଥାନା ଅଧିକାରୀ। କେସ୍ କୋହଳ କରିବାକୁ ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଖସି ପଳାଇବା ବେଳେ କାବୁ। ନିକାଞ୍ଚନ ସ୍ଥାନରେ ଟଙ୍କା ନେବା ପାଇଁ ହୋଇଥିଲା ଟାଇମ୍ ଫିକ୍ସ। ଆଜି କୋର୍ଟ ଚାଲାଣ। କିଛି ଦିନ ପୂର୍ବରୁ ଖାତିଗୁଡ଼ା ଥାନାକୁ ବଦଳି ହୋଇଥିଲେ ଲିମରାଜ ପ୍ରଧାନ।
ପ୍ରକାଶ ପାଇଲା JEE Main session 1 result. ୱେବସାଇଟ୍ରେ ଉପଲବ୍ଧ ହେଉଛି ପରୀକ୍ଷା ଫଳ। ଜୁନ୍ 23ରୁ 29 ଯାଏଁ ହୋଇଥିଲା ପରୀକ୍ଷା। ପ୍ରାୟ 10 ଲକ୍ଷ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ଜୁଲାଇ 21 ଓ 30ରେ ସେସନ୍ 2 ଏକ୍ଜାମ୍।
ତାମିଲନାଡୁରେ ରାଜନୈତିକ ସଙ୍କଟ। ଚୌକି ପାଇଁ ବିରୋଧୀ ଭିଡ଼ାଭିଡ଼ି। ଏଆଇଏଡିଏମ୍କେ ହେଡକ୍ୱାର୍ଟର ଆଗରେ ହାଇଡ୍ରାମା। ସାଧାରଣ ପରିଷଦ ମିଟିଂ ପୂର୍ବରୁ ପନ୍ନିରସେଲଭମ ଓ ପାଲାନିସ୍ୱାମୀ ଗୋଷ୍ଠୀ ଦୁଇ ଫାଳ। ଦଳ ମୁଖ୍ୟାଳୟ ଆଗରେ ପୋଡ଼ାଜଳା। ବୈଠକକୁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ଏଆଇଏଡିଏମ୍କେ ସାଧାରଣ ପରିଷଦ ମୁଖିଆଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେଲା ମିଟିଂ।
ଆଜି ଶ୍ରୀଜୀଉଙ୍କ ଅଧରପଣା। ରଥ ଉପରେ ହେବ ନୀତି। ମଧ୍ୟାହ୍ନ ଧୂପ ପରେ ପଞ୍ଚୋପଚାର ପଦ୍ଧତିରେ ପୂଜା କରିବେ ପୂଜାପଣ୍ଡା ସେବକ। ମାଟିହାଣ୍ଡିରେ ଶ୍ରୀଜୀଉଙ୍କୁ ଲାଗି ହେବ ପଣା ଭୋଗ। ପ୍ରସାଦ ପାଇ ଉଦ୍ଧାର ହେବେ ଚଣ୍ଡୀ ଚାମୁଣ୍ଡା।